ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଚାହିଁଲେ ଆପଣ ଆପଣଙ୍କ ଫୋନ୍କୁ ଫାଷ୍ଟ ଚାର୍ଜିଂ କରି ନେଇପାରିବେ। ଫାଷ୍ଟ ଚାର୍ଜିଂ ମାନେ ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେବା ପାଇଁ ଆଗରୁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗୁଥିଲା, ଆପଣ ଏବେ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍କୁ 40 ମିନିଟ୍ରେ ପୁରା ଫୁଲ୍ ଚାର୍ଜ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଉ ସେଇ ଆପ୍ଲିକେସନ୍ ଜରିଆରେ ଆପଣ ଆପଣଙ୍କ ଫୋନ୍କୁ ଫାଷ୍ଟ ଚାର୍ଜିଂ କରି ନେଇପାରିବେ। ଆପଣ ଖାଲି ସେ ଆପ୍ଲିକେସନର ନାଁଟି ଜାଣିକି ଡାଉନଲୋଡ଼୍ କରିଦେଲେ ହେବନି। ସେ ଆପ୍ଲିକେସନ୍ ଭିତରେ ମୁଁ କ'ଣ ସେଟିଂ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଏଇଠି ଆପଣଙ୍କୁ ଗ୍ରାଣ୍ଟ ନାଉ କରିକି ଯାହା ବି ପରମିସନକୁ ଅନ୍ କରିବାକୁ କହିବ, ଯାହା ବି ଆଲାଉ କରିବାକୁ କହିବ, ସବୁ କିଛି ଅନ୍ କରିକି ଆଲାଉ କରିନେବେ। ତାପରେ ଏଠି ଆପଣଙ୍କୁ ଓକେ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଓକେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତ ଏହି ଜାଗାରେ ହିଁ ଆପଣଙ୍କୁ କିଛି ସେଟିଂ କରିନେବାର ଅଛି ଆଉ ସେ ସେଟିଂ କରିବା ଦ୍ୱାରା ଦେଖିବେ ଆପଣଙ୍କ ଫୋନ୍ ପୁରା ଫାଷ୍ଟ ଚାର୍ଜ ହୋଇପାରିବ। ସିମ୍ପଲି ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଆଉ ଯେଉଁ ଅପସନ୍ର ବ୍ୟବହାର ଆପଣ ବର୍ତ୍ତମାନ ନ କରୁଛନ୍ତି, ଆପଣଙ୍କୁ ସେଇଟା ବନ୍ଦ କରି ନେବାର ଅଛି। ଯଦି ଆପଣ ଏବେ ବ୍ଲୁଟୁଥର ବ୍ୟବହାର ନ କରୁଛନ୍ତି, ବ୍ଲୁଟୁଥ୍ ଆପଣଙ୍କର ଅନ୍ ହେଇକି ରହିଥିବ, ତାହେଲେ ଏବେ ହିଁ କ୍ଲିକ୍ କରିକି ୟାକୁ ଅଫ୍ କରିନିଅନ୍ତୁ। ଯାହା ଆପଣ ବ୍ୟବହାର ନ କରିବା ପାଇଁ ଚାହୁଁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିନେବେ। ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇବେ, ଆପଣଙ୍କ ମୋବାଇଲ ଡାଟାକୁ ଅଫ୍ କରିକି ହିଁ ଆପଣଙ୍କ ଫୋନ୍କୁ ଚାର୍ଜରେ ବସେଇବେ। ତାପରେ ଏଠି ଯେଉଁ ସେଟିଂର ଅପସନ୍ ଅଛି, ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ ଫାଷ୍ଟ ଚାର୍ଜ। ସିମ୍ପଲି ଏଇଟାକୁ ଅନ୍ କରିନେବେ। ଏଇଟା ଅନ୍ କରିବା ପରେ ଏବେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପ୍ଟିମାଇଜ୍ର ଅପସନ୍ ଆସିବ। ସିମ୍ପଲି ଏଠି ଅପ୍ଟିମାଇଜ୍ରେ କ୍ଲିକ୍ କରିବେ। ଅପ୍ଟିମାଇଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେତେ ସାରା ଆପ୍ଲିକେସନ୍ ସବୁ ରନିଂ ହେଉଥିବ, ଏଠି ସବୁକିଛି ଆପ୍ଲିକେସନକୁ ଏ ଆପ୍ଲିକେସନଟି ଅଫ୍ କରିନେବ। ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇବେ, ଦେଖିବେ ଆଗ ଅପେକ୍ଷା ବହୁତ ଜଲ୍ଦି ଆପଣଙ୍କ ଫୋନ୍ ଚାର୍ଜ ହୋଇଯିବ। ସୁପର ଫାଷ୍ଟ ଚାର୍ଜିଂ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଫାଷ୍ଟ ଚାର୍ଜିଂ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।